ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ଆଜି ଓଡି଼ଶାର ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ଭିସିରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ସାମିଲ କରିବାର ଲକ୍ଷ୍ୟ। 70 ବର୍ଷ ଉପରେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। ଆର ବର୍ଷ ମାର୍ଚ୍ଚରୁ ବନ୍ଦ ହୋଇଯିବ ବିଏସ୍କେୱାଇ। କେରଳରେ ଭୟଙ୍କର ବାଣ ବିସ୍ଫୋରଣ। ନୀଲେଶ୍ୱରମଠାରେ ବିଳମ୍ବିତ ରାତିରେ ବିରାର କାଭୁ ମନ୍ଦିରରେ ଆତସବାଜି ସମୟରେ ଅଘଟଣ। 150ରୁ ଉର୍ଦ୍ଧ୍ୱ ଆହତ, 8 ଜଣଙ୍କର ଅବସ୍ଥା ଗୁରୁତର। ଆହତ କାସରଗଡ଼, କନ୍ନୁର, ମଙ୍ଗାଲୁର ହସ୍ପିଟାଲରେ ଭର୍ତ୍ତି। ପୁଣି ବିବାଦରେ କ୍ୟାପିଟାଲ ହସ୍ପିଟାଲ। ରାତିରେ ଜଣେ ମହିଳାଙ୍କୁ ସୁରକ୍ଷାକର୍ମୀ ଅସଦାଚରଣ କରିଥିବାର ଅଭିଯୋଗ। ପାଖ ବେଡ୍ରେ ଶୋଇଥିଲେ ଚିକିତ୍ସାଧୀନ ଗୁରୁତର ସ୍ୱାମୀ। ସିସିଟିଭି ଯାଞ୍ଚ ସହିତ ସୁରକ୍ଷାକର୍ମୀଙ୍କୁ ପୋଲିସର ପଚରାଉଚରା। କେବେ ପାଳିବେ ଦୀପାବଳି? ଦୂର ହୋଇନି ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ ଅକ୍ଟୋବର 31 ଓ ନଭେମ୍ବର 1ରେ ଅମାବାସ୍ୟା ତିଥି ରହିଥିବାର ଉଲ୍ଲେଖ। ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଲେ, ଶ୍ରୀମନ୍ଦିରରେ ଶୁକ୍ରବାର ପାଳନ ହେଉଛି ପୟାଶ୍ରାଦ୍ଧ। ସେହିଦିନ ଦୀପାବଳି ପାଳନ ପାଇଁ ସେବାୟତଙ୍କ ପରାମର୍ଶ। ଆମେରିକା ହ୍ୱାଇଟ୍ ହାଉସ୍ରେ ଦୀପାବଳି ଉତ୍ସବ। ସ୍ପେସ୍ ଷ୍ଟେସନରୁ ଯୋଡ଼ି ହେଲେ ସୁନିତା ୱିଲିୟମ୍ସ। ବାପାଙ୍କୁ ନେଇ ସୁନ୍ଦର ସ୍ମୃତି ମନେ ପକାଇଲେ। କହିଲେ, ଭାରତରୁ ଛାଡ଼ିଥିଲେ ବି ସଂସ୍କୃତି ଓ ପରମ୍ପରାକୁ ଭୁଲି ନାହାନ୍ତି। ଭୁବନେଶ୍ୱରରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ପୂର୍ବରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ ପାଇଁ ରନ୍ ଫର୍ ୟୁନିଟି ମାରାଥନ ଦୌଡ଼ିଲେ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ।
ହେଡଲାଇନ୍ସ।